ଛତୁରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ମୃତୋପଜୀବୀ ପୋଷଣ ଦେଖାଯାଏ। କେଉଁଟି ଏକ ଅଣୁପୋଷକ? ଉତ୍ତର ହେଲା ଦସ୍ତା। କେଉଁ ଏନଜାଇମ୍ ଶ୍ୱେତସାର ଉପରେ କାର୍ଯ୍ୟ କରେ? ଆମାଇଲେଜ୍। ଗ୍ଲାଇକୋଲିସିସ୍ର ସ୍ଥାନ କେଉଁଠି? ଉତ୍ତର ହେଲା କୋଷ ଚିବକ। ଇଷ୍ଟରେ ଅବାୟୁ ଶ୍ୱସନ ଉତ୍ପାଦୀ କେଉଁଟି? Ethanol plus CO2। ମଣିଷ ହୃତ୍ପିଣ୍ଡରେ କେତୋଟି କୋଠରୀ ଅଛି? ଉତ୍ତର ହେଲା 4। ରକ୍ତଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସ୍ଫିଗମୋମାନୋମିଟର। ଅଲ୍ଟ୍ରାଫିଲ୍ଟ୍ରେସନର ସ୍ଥାନ କେଉଁଠି? ଗ୍ଲୋମେରୁଲସ୍। କେଉଁଟି ଏକ ହରମୋନ୍ କ୍ଷରଣ ଗ୍ରନ୍ଥି? ପିଟ୍ୟୁଟାରୀ। କେଉଁ ଉଦ୍ଭିଦ ହରମୋନ୍ ଫଳ ପାଚିବା ପାଇଁ ଦାୟୀ? ଇଥିଲିନ୍। ଆଖିର କେଉଁ ଅଂଶରେ ପ୍ରତିବିମ୍ବ ଗଠିତ ହୁଏ? ରେଟିନାରେ। ଶରୀର କୋଷରେ କେଉଁ ପ୍ରକାର କୋଷ ବିଭାଜନ ହୁଏ? ସମବିଭାଜନ। ମଣିଷ ଶରୀରରେ କେତୋଟି ଯୋଡ଼ା ଗୁଣସୂତ୍ର ଅଛି? ଉତ୍ତର ହେଲା 23 ଯୋଡ଼ା। ପ୍ରାକୃତିକ ଚୟନ ତତ୍ତ୍ୱ କିଏ ପ୍ରସ୍ତାବ ଦେଇଥିଲେ? ଚାର୍ଲସ ଡାରୱିନ୍। କେଉଁଟି ଏକ ଅକ୍ଷୟ ଶକ୍ତିର ଉତ୍ସ? ସୌରଶକ୍ତି। ଓଜୋନ ସ୍ତର କ୍ଷୟ ପାଇଁ କେଉଁ ଗ୍ୟାସ୍ ଦାୟୀ? CFC। ଖାଦ୍ୟ ଶୃଙ୍ଖଳାରେ ପ୍ରଥମ ପୋଷକ ସ୍ତରର ନାମ କ'ଣ? ଉତ୍ପାଦକ। କେଉଁ ଅଙ୍ଗଟି ମଣିଷ ରେଚନ ତନ୍ତ୍ରର ଅଂଶ ନୁହେଁ? ଯକୃତ। କ୍ଷୀରରୁ ଦହି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଫର୍ମେଣ୍ଟେସନ୍। ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଖଣିଜ ଦ୍ରବ୍ୟ ଆବଶ୍ୟକ?